ଜଗନ୍ନାଥ, ଶୁଭ ସକାଳ। ଆଜି ସୋମବାର, ଆଜି ହେଉଛି ମୋର ଜନ୍ମଦିନ। ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁଦିନ ଚଲାପଥ ମୋର କୁସୁମିତ ରହୁ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ମା ପାଇଁ ଏତିକି। ଆଉ ଜାଣିଥିବେ ତ, ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ଜାଣନ୍ତି, ମା ବିନା ଅନ୍ଧକାର ଏ ସାରା ଦୁନିଆ, ଜାଣିଥିବେ। ଆଉ ମା ପାଇଁ ଏତିକି କଷ୍ଟ ତ ଲାଗୁଛି, କ'ଣ କରିବା? ମା ଯେହେତୁ ଚାଲିଯାଇଛି, ମୋର ଆଜି ଗୋଟେ ଜନ୍ମଦିନ, ବହୁତ ବଡ଼ ଦିନ ଆଜି। ମମି ସେଇ କଥା କହିଥାନ୍ତା ମୋ ପାଇଁ। ମୋର ମନେ ଅଛି, ମୁଁ ମାର୍ଚ୍ଚ ମାସରେ ପଳେଇ ଆସେ ବାହାରକୁ। ଏପ୍ରିଲ ମାସରେ ମୋର ପଡ଼େ 17 ତାରିଖରେ ଜନ୍ମଦିନ। ସିଏ ମୋତେ ଫୋନ୍ କରିକିନା କହିବ, "ଆରେ, ପ୍ୟାଣ୍ଟ ସାର୍ଟ କିଣି ସାରିଲୁଣୁ?" ମୁଁ କହିଲି, "ନାଇଁ ନାଇଁ, ମୁଁ କିଣିବିନି, ଡ୍ୟୁଟି ତ ଅଛି, କିଣିବିନି, ପଳେଇବି, ଦରକାର ନାହିଁ, ଡ୍ୟୁଟି ଗଲେ କଳାମଳା ହେଇଯିବ।" "ନା ନା ନା ନା, ବହୁତ କଞ୍ଜୁସ ହେଇଗଲୁଣୁ," ମୋତେ ଏମିତି କହେ। ହେଲେ ମୁଁ ଦେଖିବା ପାଇଁ କହେ, ମୋ ମମି ମୋତେ କେମିତି କ'ଣ କହୁଛି। ପାଖରେ ମା ନାହିଁ, ଆଉ ସେ ଦୁଃଖଟା କିଏ ବୁଝିବ? ମୁଁ ଖୁସି ଯେତେବେଳେ ମୁଁ ଯାଇ ଆଣେ, ହେଲେ ମାର ସେ ପଦିଏ କଥା। ମା ସବୁବେଳେ କହେ, "ତୁ ଆଣି ଯାଇ ଆଣିକି ଆସିବୁ ନୂଆ ନା, ଆଉ ଭଲ ଲାଗିବ ପିନ୍ଧିବୁ ଜନ୍ମଦିନରେ। ପୁରୁଣା ହଉ, ପୁରୁଣା ହେଲେ ଆଉ ଗୋଟେ ଆସିବ, ଜନ୍ମଦିନ ନୂଆ ପିନ୍ଧିବା କଥା।" ହେଲେ ଆଜି କେହି ନାହାନ୍ତି କହିବା ପାଇଁ। ସେ କଥାଟା ବହୁତ ମନେ ପଡ଼ିଗଲା ବୋଲି ଆପଣମାନଙ୍କ ମଧ୍ୟ ସେୟାର କରିଦେଲି। ଯାଉଛି ଏବେ କମ୍ପାନୀ ଯିବି, ଟାଇମ୍ ହେଇଗଲାଣି। ଆଉ ରାତିକି ଆସିବି।